ଆଜିର ଆଲୋଚନାର ପ୍ରସଙ୍ଗ ଉପରେ ନଜର ପକାଇବା। କାଳିଆ ଧାମରୁ କାଳିଆ ଯାତ୍ରା, କାଳିଆ ଯୋଜନାରେ ଆଜି ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ 12,45,000 ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି 662 କୋଟି ଟଙ୍କା। ଏଥିପାଇଁ ପୁରୀରେ ଆୟୋଜିତ ବିଶାଳ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କାଳିଆ ରଥକୁ କେହି ଅଟକାଇ ପାରିବେ ନାହିଁ। ଓଡ଼ିଶା ଅର୍ଥନୀତି ବିକାଶରେ ଏକ ମାଇଲ ଖୁଣ୍ଟ ହୋଇ ରହିବ। ଅକ୍ଷୟ ତୃତୀୟାରେ ଖରିଫ ଏବଂ ନୂଆଖାଇରେ ରବି ପାଇଁ ଚାଷୀଙ୍କୁ କାଳିଆ ଅର୍ଥ ମିଳିବ ବୋଲି ନବୀନ ଘୋଷଣା କରିଛନ୍ତି। ତେବେ କାଳିଆ ଯୋଜନାର ଶୁଭାରମ୍ଭ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି ଚାଷୀ। ତେବେ ଆଜି କାଳିଆ ଧାମରୁ କାଳିଆ ଯାତ୍ରା, ନବୀନ କହିଛନ୍ତି ଯେ ଏହାକୁ କେହି ଅଟକାଇ ପାରିବେ ନାହିଁ। ପ୍ରଥମ ପର୍ଯ୍ୟାୟରେ ଆଜି 662 କୋଟି ଟଙ୍କାର ସାହାଯ୍ୟ ମଧ୍ୟ ଦିଆଯାଇଛି। ତେବେ ଓଡ଼ିଶା ଅର୍ଥନୀତି ବିକାଶରେ ଏହି ଯୋଜନା, କାଳିଆ ଯୋଜନା ଏକ ମାଇଲ ଖୁଣ୍ଟ ହେବ ବୋଲି ମଧ୍ୟ ନବୀନ କହିଛନ୍ତି। ଅକ୍ଷୟ ତୃତୀୟାରେ ଖରିଫ ପାଇଁ ସହାୟତା ଦିଆଯିବ ଏବଂ ନୂଆଖାଇରେ ରବି ପାଇଁ ସାହାଯ୍ୟ ଦିଆଯିବ। ତେବେ କାଳିଆ ଯୋଜନାର ରହସ୍ୟ, କାଳିଆ କେଉଁଥିପାଇଁ ନାମକରଣ କରାଯାଇଛି ସେ ସମ୍ପର୍କରେ ମଧ୍ୟ ଆଜି ରହସ୍ୟ କ'ଣ ରହିଥିଲା ସେ ସମ୍ପର୍କରେ ନବୀନ ଉଲ୍ଲେଖ କରିଥିଲେ ଏବଂ ଯେଉଁ ଚାଷୀମାନେ ଉପସ୍ଥିତ ଥିଲେ ସେମାନଙ୍କ ମୁହଁରେ ମଧ୍ୟ ସେ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ 662 କୋଟି ଟଙ୍କାର ସାହାଯ୍ୟ ମଧ୍ୟ ଦିଆଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଲେଣି ବିଜନେସ୍ ଷ୍ଟାଣ୍ଡାର୍ଡ ରେସିଡେଣ୍ଟ ଏଡିଟର ତଥା ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ ଦେଖୁଛନ୍ତି ଆଜି ଯେଉଁଭଳି ଅପେକ୍ଷା ଥିଲା ସେଭଳି ଆଜି ସମାବେଶରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଚିତ୍ର। ଚାଷୀମାନେ ଯେଉଁଭଳି ଉପସ୍ଥିତ ଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଯେଉଁଭଳି ରଖିଥିଲେ, ସେମାନଙ୍କୁ ଯେମିତି ସମ୍ମାନ ଦିଆଯାଇଛି, ତେବେ କାଳିଆ ଯୋଜନା ଏକ ମାଇଲ ଖୁଣ୍ଟ ହିଁ ରହିବ।
ଦେଖନ୍ତୁ, ନ୍ୟାଚୁରାଲି ଯୋଉ ଚାଷୀମାନଙ୍କୁ ଯେତେବେଳେ ବର୍ଷକୁ 10,000 ଟଙ୍କା ମିଳୁଛି, ତେଣୁ ସେମାନେ ନିଶ୍ଚିତ ଭାବରେ ଖୁସି ହେବେ। ବର୍ତ୍ତମାନ ତାଙ୍କର ଯାହା ସ୍ଥିତି, ଯେଉଁଭଳି ଭାବରେ ଚାଷୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ, ସେ ଆପଣଙ୍କର ଯୋଉ କୃଷି ଉତ୍ପାଦିତ ସାମଗ୍ରୀ ପାଇଁ ଉଚିତ ମୂଲ୍ୟ ପାଇବା, MSP, ସେମାନଙ୍କର ଯୋଉ ଋଣଭାର, ସେମାନଙ୍କୁ ଯୋଉ ଉପଯୁକ୍ତ ଦରରେ ସେମାନଙ୍କର ଯୋଉ ସାର ବା ବିହନ ଯୋଗେଇବା, ଏସବୁ ଜିନିଷ ନେଇକରି ଯୋଉ ପ୍ରକାରର ତାଙ୍କର ସମସ୍ୟା ରହିଛି ଏବଂ ସେମାନେ ଯେତେବେଳେ ଠିକ ତାଙ୍କର ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ପାଉନାହାନ୍ତି, ତେଣୁ ଏଇଭଳି ଗୋଟେ ଆର୍ଥିକ ସହାୟତା ତାଙ୍କୁ ନିଶ୍ଚିତ ତାଙ୍କୁ ଖୁସି କରେଇବ। ତେଣୁ
ଠିକ ଅଛି ଶତପଥୀ, ଯେତେବେଳେ ଖରିଫ ଋତୁରେ ହିଁ ସାହାଯ୍ୟ ମିଳିବ ଏବଂ ନୂଆଖାଇ ଋତୁରେ ମଧ୍ୟ ବା ନୂଆଖାଇ ବେଳେ ସାହାଯ୍ୟ ମିଳିବ, ଚାଷୀଙ୍କର ମନୋବଳକୁ ଦୃଢ଼ କରିବ ଏହା?
ତାଙ୍କୁ ତ ନିଶ୍ଚିତ ମାନେ ଗୋଟେ ଖୁସି କରେଇବ ତାଙ୍କୁ, କିନ୍ତୁ କେତେ ଦୂର ତାଙ୍କ ମନୋବଳ ଯୋଉ ଆପଣ କହୁଛନ୍ତି ଯୋଉ ଦୃଢ କରିବା କଥା, ଯେ ଆପଣ ପ୍ରତି ଚାଷୀ ପିଛା 5,000 ଟଙ୍କା ଦିଆଯାଉଛି, ଖରିଫରେ ଦିଆଯାଉଛି ଏବଂ ରବିରେ ଦିଆଯାଉଛି, କିନ୍ତୁ ଗୋଟେ ଚାଷୀର ଯେତିକି ଖର୍ଚ୍ଚ, ଗୋଟେ ଏକର ଯଦି ସେ ଆପଣଙ୍କର ଧାନ ସେ ଉତ୍ପାଦନ କରୁଛି, ଆମର ଯାହା ଆକଳନ କରାଯାଇଛି ଯେ ସେଥିରେ ଯଦି 2930 ଟଙ୍କା ଆପଣଙ୍କର ଦାବି କରାଯାଉଛି ତାଙ୍କୁ MSP କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ପାଖରେ ଦାବି କରିଛନ୍ତି, ସେଇ ଅନୁପାତରେ ନିଶ୍ଚିତ ଭାବରେ ତାଙ୍କର ତ ଖର୍ଚ୍ଚ ହଉଛି 2000 କି ଗୋଟେ ଏକରରେ ଚାଷ କରିବା ପାଇଁ 2500 ଟଙ୍କା ଖର୍ଚ୍ଚ ହଉଛି। ତେଣୁ ସେଇ ଅନୁପାତରେ ଯଦି ଦେଖିବା 5,000 ଟଙ୍କା ବିଶେଷ ଗୋଟେ ବଡ ସହାୟତା ନୁହେଁ, କିନ୍ତୁ ଏଇ ଯୋଉ ତଥାପି ତାଙ୍କର ଯୋଉ 5,000 ଟଙ୍କା ଲେଖେ ପାଇବେ ପରିବାର ପିଛା, ଇଏ କିଛି ମାତ୍ରାରେ ତାଙ୍କୁ ନିଶ୍ଚିତ ଖୁସି କରିବ।
ଓକେ,
କିନ୍ତୁ ଗୋଟେ ବହୁତ ଗୋଟେ ବଡ ତାଙ୍କର ଯେତିକି ତାଙ୍କ ଉପରେ ଯେତିକି ଆର୍ଥିକ ବୋଝ ଅଛି ସେଇ ଅନୁପାତରେ ହୁଏତ ଏଇଟା ବହୁତ ବେଶୀ କିଛି ନୁହେଁ, କିନ୍ତୁ ତାଙ୍କୁ ନିଶ୍ଚିତ ଭାବରେ କିଛିଟା ଆଶ୍ୱସ୍ତି କରିବ, କିଛିଟା ମାନେ ତାଙ୍କୁ ଖୁସି କରେଇବ ଯେ ଆଟଲିଷ୍ଟ ସେମାନେ ପରିବାର ପିଛା 5,000 ଟଙ୍କା ଲେଖେ ପାଇଲେ।
ଯଦି ଦେଖନ୍ତୁ ପ୍ରଥମ ପର୍ଯ୍ୟାୟରେ ଯଦି ଆକଳନ କରିବା ଆଜ୍ଞା,
ତେଣୁ ମାନେ
ଯେମିତିକି ଶତପଥୀ, ଯେତେବେଳେ କି 12,45,000 ଚାଷୀ ଏ ଯୋଜନାରେ ବର୍ତ୍ତମାନ ଟଙ୍କା ପାଇବେ ବା ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କି ଟଙ୍କା ଖାତାରେ ଚଢ଼ିବ, ତେବେ ଆଜି ଚାଷୀମାନେ ଯେଉଁଭଳି ପ୍ରତିକ୍ରିୟା ରଖିଥିଲେ କି କ'ଣ ଅନୁଭବ କରୁଛନ୍ତି ଆପଣ ଯେ ଆଗାମୀ ଦିନରେ ସେ ବାସ୍ତବରେ ଅନୁଭବ କରୁଛନ୍ତି ଯେ ଏହା ଏଇ ଯୋଜନା ସେମାନଙ୍କ ପାଇଁ ବା ସେମାନଙ୍କର ଗୋଟେ ମେରୁଦଣ୍ଡ?
ହଁ, ସେମାନେ ଦୁଇ ତିନିଟା କଥା ଆସୁଛି ଯେ ପ୍ରଥମ କଥା ହଉଛି ଯୋଉ କଥା ମୁଁ କହୁଥିଲି ଯେ ତାଙ୍କ ଉପରେ ଯେତିକି ବୋଝ ସେଇ ଅନୁପାତରେ ଏଇଟା ସେମିତି ଆମେ କହିପାରିବାନି ବହୁତ ବହୁତ ଗୁଡେ ବଡ କିଛି ସହାୟତା ବୋଲି, କିଛି ମାତ୍ରାରେ ତାଙ୍କୁ ଆଶ୍ୱସ୍ତି କରିବ। ଦ୍ୱିତୀୟ କଥା ହଉଛି ଯେ ସେମାନେ ଯୋଉ ଅନ୍ୟାନ୍ୟ ତାଙ୍କର ଯୋଉ ପ୍ରକାରର ସମସ୍ୟା ରହିଛି, ସେ ଜଳସେଚନର କଥା କୁହନ୍ତୁ, ଠିକ ସମୟରେ ଯୋଉ ସାର ଏବଂ ତାଙ୍କର ବିହନ ପାଇବା କଥା କୁହନ୍ତୁ, କିମ୍ବା ମାର୍କେଟ ସୁବିଧା ପାଇବା କଥା କୁହନ୍ତୁ, କିମ୍ବା ଉଚିତ ଦରରେ ତାଙ୍କର କୃଷିଜାତ ସାମଗ୍ରୀ ବିକ୍ରି କରିବା କଥା କୁହନ୍ତୁ, ସେ ସମସ୍ୟାର ଏପର୍ଯ୍ୟନ୍ତ ସମାଧାନ କୌଣସି ହେଇନି। ତେଣୁ ହୁଏତ ଏଇଟା ଅଳ୍ପ କିଛି ତାଙ୍କୁ ଟିକେ ଆଶ୍ୱସ୍ତି କରିବ, କିନ୍ତୁ ତାଙ୍କର ମୂଳ ସମସ୍ୟା ଆହୁରି ବହୁତ କିଛି ଅଛି ଯୋଉଟା କି ଦରକାର, ସରକାର ସେ ସମ୍ପର୍କରେ ଦୃଷ୍ଟି ଦେବା ଦରକାର ମଧ୍ୟ। ତାହେଲେ ଯାଇକି ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଖୁସି ହେବେ କି ଆଶ୍ୱସ୍ତି ହେବେ। କିନ୍ତୁ ଆଂଶିକ ଭାବରେ ନିଶ୍ଚିତ ମୁଁ କହିବି ଯେ ଏଇ ଯୋଉ ଯୋଜନାଟି କରାହେଇଛି ତାଙ୍କୁ କିଛିଟା ସାହାଯ୍ୟ କରିବ। ଆଉ ଦ୍ୱିତୀୟ କଥା ହଉଛି ଯେ ସେମାନେ ବର୍ତ୍ତମାନ ଏଇ ଯୋଜନାଟି 3 ବର୍ଷ ପାଇଁ କରାହେଇଛି। ତେଣୁ ଏଇଟା ଗୋଟେ ଯେ ନୁହେଁ ଯେ ଗୋଟେ ପରମାନେଣ୍ଟ ଯୋଜନା ବି ନୁହେଁ। ତେଣୁ ଆମକୁ ଦେଖିବାକୁ ପଡିବ ଯେ 3 ବର୍ଷ ପରେ କଣ ହଉଛି।
ଆପଣଙ୍କୁ କଣ ଲାଗୁଛି, 3 ବର୍ଷ ଭିତରେ ଗୋଟିଏ ବ୍ୟାପକ ଚିତ୍ର ବା ସରକାରଙ୍କ ସାମ୍ନାକୁ ଆସିଯିବ?
ନାଇଁ, 3 ବର୍ଷ ଭିତରେ ମୁଁ ଭାବୁନି ଯେ ବେଶୀ କେହି ଚାଷୀ ପରିବାର ଏଇ ଯୋଉ ଟଙ୍କାକୁ ନେଇକରି ଚାଷରେ ବେଶୀ ତାକୁ ଉପଯୋଗ କରିବେ ବୋଲି। ତାଙ୍କର ଯୋଉ ଆବଶ୍ୟକତା, ବ୍ୟକ୍ତିଗତ ଆବଶ୍ୟକତା ମଧ୍ୟ ତାଙ୍କର ବହୁତ ଅଛି। କୌଣସି ଚାଷୀ ପରିବାର ସେମାନେ ତାଙ୍କର ଯୋଉ ଆର୍ଥିକ ସ୍ଥିତି ବର୍ତ୍ତମାନ ଯାହା, ହୁଏତ ସେଇ ପଇସାକୁ ସେମାନେ ଅନ୍ୟ ତାଙ୍କର ବ୍ୟକ୍ତିଗତ ଯୋଉ ଆବଶ୍ୟକତାକୁ ମେଣ୍ଟେଇବା ପାଇଁ ମଧ୍ୟ ଉପଯୋଗ କରିପାରନ୍ତି। ତେଣୁ କାହାର କୋଉଠି ଧାର ଉଧାର ଥିବ ତାକୁ ସୁଝିବା କଥା ହଉ, କାହାର କୋଉଠି ଝିଅ ବାହାଘର ଥିବ, କୋଉଠି ପର୍ବପର୍ବାଣୀ ଥିବ, ସେ ବାବଦରେ ଖର୍ଚ୍ଚ ହଉ, ହୁଏତ ଯେ ଚାଷରେ ସେମାନେ ଯେ ପଇସାଟାକୁ ଉପଯୋଗ କରିବେ ସେମିତି ବି କୌଣସି ଗ୍ୟାରେଣ୍ଟି ନାହିଁ।
କିନ୍ତୁ ସେସବୁକୁ ମଧ୍ୟ ତଦାରଖ କରିବାର ଆବଶ୍ୟକତା ରହିବ।
ତେଣୁ ହଁ, ନାଇଁ, ସେ ଚାଷ କ୍ଷେତ୍ରରେ ମଧ୍ୟ ଉପଯୋଗ କଲେ ମଧ୍ୟ ସେଇଟା ବହୁତ, ଯାହା କହୁଥିଲି ଯେ ବହୁତ ସୀମିତ ତାଙ୍କୁ ସାହାଯ୍ୟ ସେଥିରେ ମିଳିବ, ବହୁତ କମ ସାହାଯ୍ୟ ମିଳିବ ଯେତିକି ତାଙ୍କର ଆବଶ୍ୟକତା ଅନୁସାରେ। କିନ୍ତୁ ହୁଏତ ସେ ମୂଳରୁ ମଧ୍ୟ ଚାଷରେ ଉପଯୋଗ ନ କରି ଅନ୍ୟ ବାଟରେ ମଧ୍ୟ ଖର୍ଚ୍ଚ କରିପାରନ୍ତି।
ଏସବୁ ଆଶଙ୍କା ରହୁଛି।
ହଁ, ତେଣୁ ସେ ଦୃଷ୍ଟିରୁ ଏନିୱେ ଯେ ଗୋଟେ ଚାଷୀକୁ 5000 ଟଙ୍କା ଗୋଟେ ସିଜନରେ ମିଳୁଛି, ଯେ ଖରିଫରେ 5000 ଏବଂ ରବିରେ 5000, ତେଣୁ ବର୍ଷରେ 10,000 ସେ ଟଙ୍କା ପାଉଛି। ସେଇଟା ନିଶ୍ଚିତ ଗୋଟେ ତାଙ୍କ ପାଇଁ ଗୋଟେ ବର୍ଷରେ 10,000 ଟଙ୍କା ପାଇଲେ ସେଇଟା ଗୋଟେ ତାଙ୍କର ଖୁସିର କଥା, ସେମାନେ ନିଶ୍ଚିତ ଆନନ୍ଦିତ ହେବେ। କିନ୍ତୁ ଏଇଟା ଯେ ଚାଷର ଅଭିବୃଦ୍ଧି କି ଚାଷୀମାନଙ୍କର ସମ୍ପୂର୍ଣ୍ଣ ମାନେ ସମସ୍ୟାର ସମ୍ପୂର୍ଣ୍ଣ ଗୋଟେ ତାଙ୍କର ସଲ୍ୟୁସନ ବା ସମାଧାନ ବୋଲି କହିହବନି, କିନ୍ତୁ ତାଙ୍କୁ ନିଶ୍ଚିତ କିଛିଟା ଗୋଟେ ଆର୍ଥିକ ସାହାଯ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ Dilip Satapathy, resident editor Business Standard ତଥା ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଆମ ସହିତ କଥା ହେଉଥିଲେ।